ମୁଁ ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି ନା ରାକ୍ଷୀ କଥା, ପଠେଇଛି ଦିଦି। ଏଇଟା ଆଉ ଗୋଟେ ରାକ୍ଷୀ ଆଉ ଜଣେ ଦିଦି ପଠେଇଛି ଏବେ ଫ୍ଲିପକାର୍ଟ ଥ୍ରୋରେ। ମାନେ ଏଇଟା ସରପ୍ରାଇଜ୍ ମୋ ପାଇଁ। ଏଇଟା ମୁଁ ଜାଣି ହିଁ ନଥିଲି ମୋ ପାଇଁ ଗୋଟେ ରାକ୍ଷୀ ପୁଣି ଆସିଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, କାଲି ରାକ୍ଷୀ ପୂର୍ଣ୍ଣିମା। ଆଜି ମୋର ଆଉ ଗୋଟେ ରାକ୍ଷୀ ଯେଉଁ ଆସିବାର ଥିଲା, ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ସେଇ ରାକ୍ଷୀ ଯେଉଁ କହୁଥିଲି ମୁଁ ଆଉ ଗୋଟେ ରାକ୍ଷୀ ଆସିବାର ଥିଲା। ତ ଏଇଟା କାଲିରୁ ଆସିଲାଣି, ମୁଁ ଅନବକ୍ସିଂ କରିନଥିଲି, ଖାଲି ଭିଡ଼ିଓଟା ବନେଇବି ବୋଲି। କାହିଁକିନା ଏଇଟା ଗୋଟେ ବଢ଼ିଆ ସୁନ୍ଦର ରାକ୍ଷୀଟା ଗୋଟେ ଦିଦି ମୋତେ ଫଟୋ ପଠେଇଥିଲା, ବଢ଼ିଆ ସୁନ୍ଦର ଦେଖାଯାଉଥିଲା ରାକ୍ଷୀଟା। ତ ଆପଣମାନଙ୍କ ପାଇଁ ମୁଁ ସ୍ପେଶାଲ ଏଇଟା ଅନବକ୍ସିଂ କରିନାହିଁ। ଏଇଟା ଖାଲି ଟିକେ ଚିରି ହେଇଛି ଉପରେ। ଆଉ ତ ମୁଁ ଏବେ ଅଫିସ୍ ପାଇଁ ବାହାରୁଛି। ଅଫିସରୁ ଆସିଲେ ମୁଁ ଦେଖେଇବି ଖୋଲିକି କେମିତି କ'ଣ ରାକ୍ଷୀଟା ହେଇଛି ଭିତରେ। ଆଉ ବହୁତ ସୁନ୍ଦର ହେଇଛି ରାକ୍ଷୀଟା କିନ୍ତୁ ସତରେ। ମୋତେ ଦିଦି ଫଟୋ ପଠେଇଥିଲା, ମୁଁ ଦେଖିଛି। ତ ମୁଁ ଆଜି ଟିକେ ବିଳମ୍ବରେ ଶଯ୍ୟା ତ୍ୟାଗ କଲି, ସେଥିପାଇଁ ବ୍ରେକଫାଷ୍ଟ ଆଉ ଠିକ୍ ସେ କିଛି କରିନାହିଁ। ଇଏ ରହିଲା ମୋର ଗ୍ରୀନ୍ ଟି। ଗ୍ରୀନ୍ ଟିଟା ପିଇବା ନିହାତି ଜରୁରୀ ସବୁଦିନ। ଯେହେତୁ ମୁଁ ଫ୍ୟାଟ୍ ଲସ୍ ପିରିୟଡ଼ରେ ଏବେ ଅଛି, ଏଇସବୁ ଡାଏଟ୍ରେ ଏଇସବୁ ଗୋଟେ ଗୋଟେ ଜିନିଷ ରଖିବାଟା ନିହାତି ଜରୁରୀ। କ'ଣ କରିବା ଭାଇ, ଫିଟନେସ୍ ରହିବାକୁ ହିଁ ପଡ଼ିବ। ମୁଁ ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି ନା ରାକ୍ଷୀ କଥା, ପଠେଇଛି ଦିଦି। ଏଇଟା ଆଉ ଗୋଟେ ରାକ୍ଷୀ ଆଉ ଜଣେ ଦିଦି ପଠେଇଛି ଏବେ ଫ୍ଲିପକାର୍ଟ ଥ୍ରୋରେ। ମାନେ ଏଇଟା ସରପ୍ରାଇଜ୍ ମୋ ପାଇଁ। ଏଇଟା ମୁଁ ଜାଣି ହିଁ ନଥିଲି ମୋ ପାଇଁ ଗୋଟେ ରାକ୍ଷୀ ପୁଣି ଆସିଛି। ସକାଳୁ ସକାଳୁ ଗୋଟେ ମେସେଜ୍ ଆସିଥିଲା ଗୋଟେ ଯେ ହଁ, ଗୋଟେ ପାର୍ସଲ୍ ଆସିବାର ଅଛି ଫ୍ଲିପକାର୍ଟରେ। ମୁଁ ଆଉ ଏତେ ଧ୍ୟାନ ଦେଲିନି। ଭାଇ, ସତକୁ ସତ ଆସିଛି। ଇଏ ଓପନ୍ ଅନବକ୍ସିଂ ଥିଲା। ଏ ଭାଇ କଲେ, ଆ ଭିତରେ ଗୋଟେ ରାକ୍ଷୀ ଅଛି। ଭାଇ, କେଉଁ ଦିଦି ପଠେଇଛି ଏଇଟା ମୁଁ ଠିକ୍ ସେ ଏବେ କନଫର୍ମ ନାହିଁ, କନଫ୍ୟୁଜ୍ ଅଛି। ତାକୁ ସେ ମୋର ଆର ଫ୍ଲିପକାର୍ଟ ଆଇଡ଼ିରେ ମାନେ ଶେୟାର କରିଛନ୍ତି ଏଇ ଅର୍ଡ଼ରଟା। ତ ମୁଁ ସେଟା ଲଗ୍ଇନ୍ କରିକି ଏବେ ଦେଖିବି କେଉଁ ଦିଦି ପଠେଇଛନ୍ତି। ମୁଁ ଯେଉଁ ଦିଦି କଥା ଡାଉଟ୍ କରୁଥିଲି ଏଇ ଦିଦି ପଠେଇଥିବ, ସେଇ ଦିଦି ହିଁ ମୋତେ ରାକ୍ଷୀ ପଠେଇଛି। ମୁଁ ଏବେ ଲଗ୍ଇନ୍ କରିକି ଦେଖିଲି। ଆର ବର୍ଷ ଏମିତି ସିଏ ପଠେଇଥିଲା। ଆର ବର୍ଷର ଗିଫ୍ଟଟା ମୁଁ ଆପଣମାନଙ୍କୁ ଦେଖୁଛି, ଦେଖ, ଏ ଦେଖ, ଆର ବର୍ଷ ରାକ୍ଷୀ ସାଙ୍ଗରେ ଏମିତି ଗୋଟେ ଗିଫ୍ଟ ବି ଆସିଥିଲା। ଏଇ ଗିଫ୍ଟଟା ଭାବୁଥିଲି ହଁ ସେଇ ପଠେଇଥିବ। ଫ୍ଲିପକାର୍ଟରେ ଆରଥର ସିଏ ପଠେଇଥିଲା ଏଇଭଳିଆ, ସେଇ ପଠେଇଥିବ, ସେଇ ହିଁ ପଠେଇଛି। ଆମେ ଏବେ ଅଫିସ୍ ଚାଲୁ। ଟାଇମ୍ ଟିକେ ମାନେ ଏତେ ଖୁସି ଯେ ଭାଇ, ମାନେ କିଛି ମାନେ ପାଟିରୁ କିଛି କଥା ବାହାରୁନି, ମାନେ ମୁଁ କହିପାରୁନି କିଛି। ତ ସାଙ୍ଗମାନେ ଶୁଣ, ମୁଁ ଏବେ ଅଫିସ୍ ବାହାରିଲି। ଅଫିସରୁ ଆସେ, ସବୁ ରାକ୍ଷୀ ଦେଖେଇବି ଅନବକ୍ସିଂ କରିକି, ହେଲା। ତ ଏଇଠି ରହିଲି, ମୁଁ ଅଫିସରୁ ଫେରେ। ମୁଁ ଯେତେବେଳେ ଟିକେ ଖୁସି ହେଇଗଲି ନା, ସେଇଟା ବେଶ ସମୟ ରୁହେନି ରେ ଭାଇ। ମାନେ ଭାଇ, ରାକ୍ଷୀ ଫାକ୍ଷୀ ଆସିଥିଲା, କେତେ ଖୁସି ଥିଲି ମୁଁ। ଗାଡ଼ିର ଦୁଇଟା ପଙ୍କଚର ଦେଖ। ଦେଖିଲ, ମାନେ କ'ଣ ଆଉ ମୁଁ କରିପାରିବି କୁହ? ଭଗବାନ ଚାହୁଁନାହାନ୍ତି ନା କ'ଣ ନା ମୁଁ ଖୁସିରେ ରୁହେ। ପୁଣି ଅଧା ବାଟରେ ବର୍ଷା ପକେଇଲା ଯେ ଏବେ ରେନକୋଟ୍ ପିନ୍ଧୁଛି। ମୁଡ଼ଟା ଖରାପ ହେଇଗଲା ଭାଇ। ଗାଡ଼ିଟା ଏଇ ମାନେ ଛାଡ଼, କ'ଣ କରିପାରିବା। ଠିକ୍ ଅଛି, ରେନକୋଟ୍ ପିନ୍ଧିକି ରେଡ଼ି, ଏବେ ଅଫିସ୍ ଯିବା, କାମ ସାରିବା, ଆସିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରୁମ୍ରେ। ମାନେ ଏପଟେ ଖୁସି ହେଲା ବେଳକୁ ସେପଟେ ଦୁଃଖ। ମାନେ କ'ଣ କରିମି ଭଗବାନ। ଛାଡ଼, ଯାହା ହେଲା ହେଲା। ଆମେ ଏବେ ଅନବକ୍ସିଂ କରିବା ଦୁଇଟାକୁ। ପ୍ରଥମେ ସେ ଫ୍ଲିପକାର୍ଟ ବାଲାଟାକୁ ଅନବକ୍ସିଂ କରିବା, କାହିଁକିନା ସେ ଭାଇ ଅଲରେଡ଼ି ସେଇଟା ଫାଡ଼ିକି ପୁରା ଦେଖି ସାରିଛନ୍ତି। ତାଙ୍କର ରୁଲ୍ ଥାଏ ନା, ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ଫ୍ଲିପକାର୍ଟରେ ଯେଉଁଟା ଥାଏ, ମାନେ ସେମାନେ ଚେକ୍ କରିବେ ଖୋଲିକି ଜିନିଷ ଭିତରେ ଅଛି ନା। ଏବେ ଯେଉଁ ଆଜିକାଲିଆ ଫ୍ରଡ଼୍ ହେଉଛି ସବୁ, ମାନେ ନେଇ ଆସୁଛନ୍ତି ଜିନିଷ ପିଲାମାନେ, ଧର ଅର୍ଡ଼ର କରିଦେଉଛନ୍ତି, ଅର୍ଡ଼ର କରିସାରିଲା ପରେ ରିଟର୍ଣ୍ଣ ମାରି ଦେଉଛନ୍ତି ଯେ ସେ ଜିନିଷ ଆ ଭିତରେ ନାହିଁ, ଏଇସବୁ ରିଜନ୍ ଦେଇକି। ସେଇ ସବୁ ଫ୍ରଡ଼୍ ହେଉଛି ବୋଲି ତାଙ୍କର ଓପନ୍ ବକ୍ସ ଡେଲିଭରି ସବୁ ଏବେ ହେଉଛି ପ୍ରାୟ ଜାଗାରେ। ତ ସେଥିପାଇଁ ସେ ଖୋଲିକି ଦେଖାଇଦେଲେ।
ଅଲରେଡ଼ି ତ ଏଇଟା ଚିରି ସାରିଛନ୍ତି। ଆ ଭିତରେ ଏଇ ଜିନିଷଟା ହେଲା, ରାକ୍ଷୀଟା ବାହାରିଗଲାଣି। ଏଇ ଜିନିଷଟା, ଇଏ ହେଲା ରାକ୍ଷୀ। ଦେଖ, ଏ ରହ ଟିକେ। ହଁ, ଇଏ ହେଲା ରାକ୍ଷୀ। ଆହୁରି ଆହୁରି କ'ଣ କ'ଣ ଅଛି ଦେଖନ୍ତୁ। ଆଉ ଇଏ ହେଲା ଗୋଟେ କି ଚେନ୍, ଗୋଟେ ଭଲ କୋଟ୍ ଲେଖା ହେଇଛି ଗୋଟେ ଭଉଣୀର ଭାଇ ପାଇଁ, "Brother, you mean the world to me." ହେଲା, ଏଇଟା ସେ କିଚେନ୍। ଆଉ ତା ସାଙ୍ଗରେ ଚାଉଳ ହେଲା, ତା ସାଙ୍ଗରେ ଏଇଟା ଚାଉଳ, ଏଇଟା ସିନ୍ଦୁର ଏଥିରେ କ୍ୟାପସୁଲ ଭିତରେ। ଇଏ ସଇଲା ମୋର ଗୋଟେ ଭଉଣୀର। ଆଉ ଜଣଙ୍କ ଭଉଣୀର ଦେଖାଉଛି। ଆଉ ଗୋଟେ ଭଉଣୀ ମୋର, ଏଇଟା ଯୋଉ କହୁଥିଲି ବହୁତ ସୁନ୍ଦର ରାକ୍ଷୀଟା ପଠେଇଥିଲା ମୋତେ ଫଟୋ, ଏବେ ସେଇଟା ଅନବକ୍ସିଂ କରିବା। ମୁଁ ତ ଏଇଟା ଏକ୍ସାଇଟେଡ୍ ପୁରା। ବଢ଼ିଆ ସୁନ୍ଦର ହେଇଛି ରାକ୍ଷୀଟା କିନ୍ତୁ ସତରେ। ରୁହ, ମୁଁ ଏଇଟା ତ ମାନେ ଫଟୋରେ ଦେଖିଥିଲି, ଏବେ ଅରିଜିନାଲ ଦେଖିଲେ ଜଣା ପଡ଼ିବ। ବାହାରେ ଏପଟେ ବାହାରିଗଲା ଦେ। ଏ ଭାଇ, ପୁଣି ଆଉ ଗୋଟେ ପ୍ୟାକେଜ କରିକି ନା, ଠିକ ଠିକ ନା, ଏ କାଗଜ ଫାଗଜ ଜିନିଷ ନା, ପୁଣି ଚିରି ଚୁରା ଯିବ। ଏ ଭାଇ, ରୁହ, ଦେଖ ରାକ୍ଷୀଟା ଦେଖୁଛ ତ? ମାନେ ତା ଫଟୋ ମୋ ଫଟୋ ମିଶେଇକି ପୁରା ଦେଇଛି। ହେଲା, ଏଇଟା ପୁରା ଅନଲାଇନରୁ ସେ ମାନେ କଷ୍ଟମାଇଜ କରିକି ଅର୍ଡର କରିଛି। ବଢ଼ିଆ ଲାଗୁଛି ରାକ୍ଷୀଟା, ପାଖକୁ ଆଣିକି ଦେଖୁଛି। ଏ ଦେଖ ସାଙ୍ଗମାନେ, ପୁରା କଷ୍ଟମାଇଜ କରିକି ତା ଫଟୋ ମୋ ଫଟୋ ଦେଇକି ପଠେଇଛି ପୁରା। ଏଇ ସବୁ ଛୋଟ ଛୋଟ ଜିନିଷ ନା ବହୁତ ଖୁସି ଲାଗେ ସତରେ। ତାହେଲେ ଟୋଟାଲ ମୋ ପାଖରେ ହେଇଗଲା ଚାରିଟା ରାକ୍ଷୀ। ଏକ, ଆଉ ରହିଲା ଦୁଇ, ଏଇଟା ତ ଏବେ ଦେଖେଇଲି ତିନି, ଆଉ ଗୋଟେ ଯୋଉଟା ଫ୍ଲିପକାର୍ଟରେ ମୋ ଦିଦି ପଠେଇଥିଲା ଜଣେ, ଚାରି। ଚାରିଟା ରାକ୍ଷୀ ହେଇଗଲା। କାଲି ରାକ୍ଷୀ ପୂର୍ଣ୍ଣିମାଟା ମୋର ଭଲସେ କଟିବ, ବାକି ଅଧା ଅଧା, କାହିଁକିନା ଭଉଣୀମାନଙ୍କ ପାଖରୁ ରାକ୍ଷୀ ବାନ୍ଧିବା ଆଉ ନିଜେ ନିଜେ ବାନ୍ଧିବା ଭିତରେ ଫରକ ବହୁତ। ତ ମୋର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇଟାକୁ ପଠେଇଛ ସବୁ ଏତେ ସାରା ରାକ୍ଷୀ ଭଲ ପାଇବା ସହିତ। ତ ପାଉଣା ଫାଉଣା କେହି କିଛି ଆଶା ରଖନି, ପଇସା ପତ୍ର ନାହିଁ, ବହୁତ ଜଟିଳ ଜୀବନ ଚାଲିଛି ଏବେ। ଯେବେ ପଇସା ଭଲ ଇନକମ୍ କରିବି ସେବେ ଭଲ ଭଲ ଗିଫ୍ଟ ଦିଆହବ, ହେଲା। ଏ ମୋର ଏଇ ଭିଡ଼ିଓ ଯଦି ସେମାନେ ଦେଖୁଥିବେ, ଏଇ ଯେଉଁ ମୁଁ ଏବେ କହିଲି, ମନେ ମନେ ଭାବୁଥିବେ ଯେ ଏଇ ତ ସବୁଥର ଏଇଟା କହିକି ଆସୁଛି, କେବେ ଦବ? ଅପେକ୍ଷା କର। ଗୁଡ୍ ମାନେ କ'ଣ ସେଟା କୁହନ୍ତି, ଗୁଡ୍ ଥିଙ୍ଗସ୍ କମ୍ସ ଲେଟ୍, ମାନେ ଭଲ ଜିନିଷ ଆସିବା ପାଇଁ ଟିକେ ସମୟ ତ ଲାଗିବ, ତେଣୁ ଅପେକ୍ଷା କର, ନିରାଶ ହବନି। ତ ସାଙ୍ଗମାନେ, ଏଇ ଯେଉଁ କି ଚେନ୍ଟା ଏବେ ବହୁତ ସୁନ୍ଦର ଲାଗୁଛି ସତ କି ଚେନ୍ଟା। ଦିଦିଟା ମୋତେ ହେଉଛି ମାନେ ରାକ୍ଷୀ ସହ ବି ଗିଫ୍ଟ ପଠେଇ ଦଉଛନ୍ତି, ମୁଁ କିନ୍ତୁ କାହାକୁ ଗିଫ୍ଟ ଦେଇପାରୁନି, ପଇସା ପତ୍ର ନାହିଁ ଭାଇ। ତ ଆଜିର ଦିନ ତ ଦେଖିଲେ କେମିତି କଟିଲା ମୋର। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ରହିଲି। ଯଦି ଭିଡ଼ିଓ ଭଲ ଲାଗିଛି, ଏତେ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ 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 ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ, ମୋ ଭିଡ଼ିଓକୁ ଦେଖୁଥିବାରୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଗୋଟେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମଧ୍ୟ କରିବେ, ଆଉ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ। ପ୍ଲସ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି କରିନାହାନ୍ତି। ତ ଏଇଠି ରହିଲି ମୁଁ ସାଙ୍ଗମାନେ, ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଏଇଠି ରହିଲି। ଜୟ ଜଗନ୍ନାଥ।